କର୍ଣ୍ଣାଟକରେ ଉଠିଲା ହାତ, ଝାଉଁଳିଲା ପଦ୍ମ। କଂଗ୍ରେସର ବିପୁଳ ବିଜୟ। କାଲି ବିଧାୟକ ଦଳ ବୈଠକ, ବଛା ହେବେ ବିଧାୟକ ଦଳ ନେତା। ଏପଟେ ଝାରସୁଗୁଡ଼ାରେ ପୁଣି ଶୁଭିଲା ଶଙ୍ଖନାଦ। ଉପନିର୍ବାଚନରେ ବାପାଙ୍କଠାରୁ ଅଧିକ ଭୋଟ ପାଇ ବିଜୟ ହେଲେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପରେ ଉତ୍ସବ ମନାଇଲା ବିଜେଡି। ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ସହ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ମହିଳା ଶକ୍ତିର ହେଲା ବିଜୟ, ଆଗକୁ ବଢ଼ିବ ନବ ଦାସ ଆରମ୍ଭ କରିଥିବା ବିକାଶର ଧାରା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସାଂଗଠନିକ ଆବଶ୍ୟକତା ଦର୍ଶାଇ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ ଓ ସମୀର ଦାସ। ଦିଲ୍ଲୀରୁ ଫେରି ଇସ୍ତଫା ଗ୍ରହଣ କଲେ ନବୀନ। ସମ୍ବଲପୁରରେ ଟ୍ରିପଲ ମର୍ଡର। ବନ୍ଦ ଘରୁ ମିଳିଲା ମା ଓ ପୁଅ ଝିଅଙ୍କ ମୃତଦେହ। ହତ୍ୟା କରିବା ପରେ ତାଲା ପକାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। 4 ଦିନ ପରେ ତାଲା ଭାଙ୍ଗି ଶବ ଜବତ କଲା ଧନୁପାଲି ଥାନା ପୋଲିସ। ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇ ବଙ୍ଗୋପସାଗରରେ ମାଡ଼ି ଚାଲିଛି ମୋକା। ଆସନ୍ତାକାଲି ବାଂଲାଦେଶର କକ୍ସବଜାର ଓ ମିଆଁମାରର କାୟୁକ ଦ୍ୱୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ବୋହିପାରେ ପବନ। ଲ୍ୟାଣ୍ଡଫଲ୍ ବେଳେ ରଚିପାରେ ତାଣ୍ଡବ ଲୀଳା। ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ସାଂସଦ ରାଘବ ଚଢାଙ୍କ ନିର୍ବନ୍ଧ ଶେଷ। ଟ୍ୱିଟ୍ କରି ସୂଚନା ଦେଲେ ଉଭୟେ। ସାମିଲ ହେଲେ ଭଉଣୀ ପ୍ରିୟଙ୍କା ଚୋପ୍ରା। ଯୋଗଦେଲେ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ଭିଭିଆଇପି।